ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଗୋଟେ ଆଇଟମ୍ ବନେଇବା। ଇଲିସି ମାଛ ଆଳୁ ଆଉ ଟମାଟୋ ଦେଇକି ଝାଲ କରିବା। ଆସନ୍ତୁ ଦେଖିବା କେମିତି ବନଉଛି। ତ ଏବେ ଆମେ ଗ୍ୟାସ୍କୁ ଅନ୍ କରିନେବା। କରେଇ ବସେଇ ନେଲେ, କରେଇରେ ଅଲରେଡ଼ି ତେଲ ଅଛି। ମାଛକୁ ଲୁଣ ହଳଦୀ ଗୋଳେଇକି 2 ମିନିଟ୍ ରଖିଦେଇକି ମାଛକୁ ଭଲ ଭାବେ ଭାଜି ନେଇଛି। ଆଳୁ ବି ଗୋଟିଏ ଆଳୁ ନେଇଛି, ଆଳୁକୁ ବି ସେଇ ତେଲରେ ମୁଁ ଭାଜି ନେଇଛି। ତ ଏଠି ଅଦା ରସୁଣ ପେଷ୍ଟ କରିନେଇଛି, 3ଟି ତେଜପତ୍ର, ଗୋଟେ ବଡ଼ ସାଇଜ୍ର ପିଆଜ କାଟି ନେଇଛି, ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଆସନ୍ତୁ ବନେଇବା ମାଛକୁ ଟମାଟୋ ଦେଇକି ବନେଇବା, ଝାଲ କରିବା। ଆଳୁ ଆଉ ଟମାଟୋ ଦେଇକି ଇଲିସି ମାଛକୁ ଝାଲ କରିବା। ତ ତେଲ ଏବେ ଅଲରେଡ଼ି ଗରମ ହେଇ ଆସିଲାଣି। ତ ଆମେ ଏଥିରେ ଗୋଟା ଜିରା ଦେଲେ। ତ ମୁଁ ଏଥିରେ କାଟିକି ନେଇଛି ଗୋଟେ ପିଆଜ ଆଉ ତେଜପତ୍ର। ତ ପିଆଜକୁ ଟିକେ ଲାଲ ହେବା ପାଇଁ ଦେବ। ପିଆଜ ଟିକେ ଲାଲ ହେଇସାରିଲା ପରେ ତାପରେ ଆମେ ଏଥିରେ ଅଦା ରସୁଣ, ତା ଦେହରେ ବି ପିଆଜ ଗ୍ରାଇଣ୍ଡିଙ୍ଗ ହେଇଛି, ଅଦା ରସୁଣ ପିଆଜର ପେଷ୍ଟ ଦେବା। ଏବେ ଅଲରେଡ଼ି ଲାଲ ହେଇ ଆସିଲାଣି, ଆପଣମାନେ ଦେଖୁଥିବେ। ତ ପିଆଜ ଲାଲ ହେଇଗଲାଣି, ତ ଆମେ ଏବେ ଅଦା ରସୁଣ ପେଷ୍ଟ ଦେବା। ଗୋଟେ ଚାମଚ ଆଉ ହାଫ୍ ଚାମଚ ଦେଲି ଅଦା ରସୁଣ ପେଷ୍ଟ। ଗ୍ୟାସ୍ର ଇଏକୁ ଟିକେ ଲୋ କରିଦେବା। ଭଲ ଭାବେ ମିକ୍ସ କରିନେଲି। ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ଜିରା ପାଉଡ଼ର। ତାକୁ ଭଲ ଭାବେ ମିକ୍ସ କରିନେବା। ତ ମସଲା ଟିକେ ହେଇ ଆସିଲେ ମୁଁ ଏଠି 3ଟି ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ତ ଟମାଟୋ ଦେବା। ମସଲା ଏବେ ହେଇ ଆସିଲାଣି ଦେଖନ୍ତୁ। ଏଥିରେ ଆମେ ଅଳ୍ପ ଟିକେ ପାଣି ଦେବା, ମସଲା ଟିକେ ଲାଗିଗଲାଣି। ତ ଏଥିରେ ଆମେ ଗ୍ରାଇଣ୍ଡିଙ୍ଗ ଟମାଟୋକୁ ନେଇଯିବା। ତାକୁ ଭଲ ଭାବେ ମିକ୍ସ କରିନେବା। ଏଇ ମସଲାଟା ପୁରା ଫୁଟି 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 ପୁରା କଷି ହେଇକି ପୁରା ଅଳ୍ପ ହେଇଯିବ।
ଅଳ୍ପ ହେଇଗଲା ପରେ ତାପରେ ଆମେ ଆଳୁ ଦେବା। ମସଲା ଏବେ ହେଇ ଆସିଲାଣି, ଦେଖୁଥିବେ ଆପଣମାନେ। ତ ମସଲା ଏବେ ତାର କଲର୍ ଆସିଗଲାଣି। ଅଲରେଡ଼ି ମସଲା ହେଇଗଲାଣି। ତାପରେ ଆମେ ଯେଉଁ ଆଳୁକୁ ଭାଜି ନେଇଥିବା, ଭଜା ଆଳୁକୁ ଏଥିରେ ଆଡ଼୍ କରିଦେବା। ତ ୟାକୁ ଭଲ ଭାବେ କଷି ନେବା। ତାକୁ ଏବେ ଭଲ ଭାବେ କଷି ନେବା। ତ ଆଳୁକୁ ଭଲ ଭାବେ କଷି ନେଲି। ତାପରେ ଯେଉଁ ମାଛକୁ ମୁଁ ଭାଜିକି ରଖିଥିଲି, ତ ମାଛକୁ ବି ଆ ସାଙ୍ଗରେ ଭଲ ଭାବେ ଟିକେ କଷି ନେବା। ତ ଏବେ ମାଛକୁ ବି ଭଲ ଭାବେ ଆ ସହିତ କଷି ନେଲି। ତ ତାପରେ ଏଥିରେ ଆମେ ପାଣି ଦେଇଦେବା। ଆପଣ ଯେତିକି ରସା ରସା କରିବେ, ଆପଣ ମାପ ଅନୁସାରେ ପାଣି ଦେବେ। ତ ଟିକେ ଫୁଟିବ ସ୍ଲାଇଟ୍, ଫୁଟିଲା ପରେ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବେ। ଫୁଟିଲା ପରେ ତାପରେ ଗ୍ୟାସକୁ ଅଫ୍ କରିଦେବେ। ତ ଆମର ରେଡ଼ି ହେଇଗଲା ଅଲରେଡ଼ି ମାଛ ଆଳୁର ଟମାଟୋ ଦେଇକି ରସା। ପିଲ ମାଛର ରସା ଅଲରେଡ଼ି ମୋର ପ୍ରସ୍ତୁତ ହେଇଗଲା, ଆପଣମାନେ ଦେଖିପାରୁଥିବେ। ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ତ ସମସ୍ତେ ଆଣିକି ବନାନ୍ତୁ ଆଉ ଖାଆନ୍ତୁ, ଟେଷ୍ଟ କରନ୍ତୁ କେମିତି ଲାଗୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଆସନ୍ତୁ, ମୋତେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ, ଟେକ୍ କେୟାର, ବାଏ ବାଏ।